ଏଇଟା ବାବାଙ୍କ ପାଇଁ ଆଉ ଏଇଟା ମାଙ୍କ ପାଇଁ। ଏବେ ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲେ ଉପରେ ସର ପଡ଼ିଲେ ଖାଇବାକୁ ଆଉ ଟିକେ ବେଶୀ ଭଲ ଲାଗିବ।
ଇରେ ବାବା, ଆରେ କବାଟଟା ଅଟକିଗଲା କଣ ପାଇଁ? ନା, ଇରେ ବାପରେ। ଏ ବିଜୁଳି, ଇଏ ତ ଶୋଇଥିବ। ବିଜୁଳି, ଏ ବୃନ୍ଦାବନ, ବୃନ୍ଦାବନ, କେହି ଅଛ?
ଯେତେ ବୟସ ହଉଛି ବଡ ଭାଇର ବୁଦ୍ଧିଟା ଲୋପ ପାଇଯାଉଛି, ବୁଝିଲୁ?
ଏଇ ଦେଖ, ଏଇ ଦେଖ, ମା କବାଟ ବାଡ଼େଇଲେଣି।
କେହି ଅଛ କି? ଆରେ ଆମ କବାଟଟା ବନ୍ଦ ହେଇଯାଇଛି। ଆରେ ବାହାର ପଟୁ କିଏ ଖୋଲି ଦିଅ। ବାବାରେ, ଇଏ ସମସ୍ତେ ତ ଶୋଇଥିବେ ଏପର୍ଯ୍ୟନ୍ତ। କଣ ହବ, ବାହାରିବି କେମିତି? ଦେ ବାବା। ଉଫ୍। ଅରୁଣ, ଅରୁଣ, କବାଟ ଖୋଲ।
କବାଟରେ ଧକ୍କା ଦେବାର ଶବ୍ଦ ଶୁଭିଲା ନା? ତାହେଲେ ନିଶ୍ଚୟ ମା ଉଠିଯିବେଣି। ଯାଏ, ଯାଇକି ଦେଖି ଆସେ କଣ ହଉଛି।
ଆରେ ଏ ବୃନ୍ଦାବନ,
କଣ ହେଲା ସୁଜାତା, କବାଟ ଖୋଲୁନି?
ନା ଦେଖ ନା, ଖୋଲୁନି। ବହୁତ ସମୟ ହେଲା ଚେଷ୍ଟା କଲିଣି। ମତେ ଲାଗୁଛି ବାହାର ପଟୁ କିଏ ବନ୍ଦ କରି ଚାଲି ଯାଇଛି।
ତମେ ଉଠିଲ, ମୁଁ ଦେଖୁଛି। ଆରେ ସତେ ତ, ବାହାର ପଟୁ ବନ୍ଦ ହେଲା ଭଳି ଲାଗୁଛି। ଆରେ କିଏ ଅଛ କି ଏଠି?
ଏଇ ଦେଖ, ମାଙ୍କ କବାଟ ଧକ୍କା ମାରିବା ଦେଖି ବାବାଙ୍କର ନିଦ ଭାଙ୍ଗି ଯାଇଛି। ଏଇ ଦେଖ ଦେଖ, ଶୁଣ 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 ଶୁଣ, କଣ କହୁଛନ୍ତି।
ଅରୁଣ, କବାଟଟା ଖୋଲ ନା।
ବଡ ପୁଅର ନାଁ ନଉଛନ୍ତି। ଆଦରର ଗେହ୍ଲା ପୁଅ ତ ବେଶୀ ଗେହ୍ଲା ହଉଛି।
ଠିକ ଅଛି, ଏବେ କଣ କରିବି କହ?
ଦେଖ, ମୁଁ କହୁଥିଲି ନା ହାଫ୍ ବୁଝେ ବଡ ଭାଇ, ହାଫ୍ ବୁଝେ, ହାଫ୍ ବୁଝୁଛି, ମୁଁ କହୁଛି ତ ବାରମ୍ବାର।
ପୁଣି ତୁ ମୋ ପଛରେ ପଡ଼ିବା ଆରମ୍ଭ କରିଦେଲୁ। ମୁଁ ପରା ତୋର ବଡ ଭାଇ।
ଓହ, ତମେମାନେ ପୁଣି ଆରମ୍ଭ କରିଦେଲ। ଡେରି ହେଇଯାଉଛି ତ, ଚାଲ।
ହଁ ବଡ ଭାଉଜ ଠିକ କହିଛ, ୟା ପରେ ବହୁତ କାମ ଅଛି। ଚାଲ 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 ଚାଲ।
ମଜା ହବ।
ଚାଲ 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 ଚାଲ, ସମୟ ନାହିଁ, ସମୟ ନାହିଁ।
କୋଉଠି ରଖିଛି? ଏଇ ତ।
କେମିତି ଅଲଗା ଅଲଗା କରି ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର। ଆରେ ଔଷଧ କୋଉଠି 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 କୋଉଠି?
ପକଉଛି ପକଉଛି, ଦେଖ କେହି ଯେମିତି ନ ଆସନ୍ତି।
ହେଇଗଲା ତ। ଘୋଡ଼ଣୀ ଦେଇଦେ, ଘୋଡ଼ଣୀ ଦେଇଦେ, ଯେମିତି ଥିଲା ସେମିତି ରଖ।
ବାସ୍, କାମ ଶେଷ। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ।
ରାଧା ଶୁଣ, କହୁଛି ଯେ ଏଇ ଯୋଉ ପାଏସରେ ଔଷଧ ମିଶା ହେଲା, ଦେଖ, ଯଦି କେହି ଏକଥା ଜାଣିଯାଏ, ଯଦି ଧରା ପଡ଼ିଯାଉ, ତାର କୌଣସି ଦୋଷ କିନ୍ତୁ ଦିଶା ନବନି। ୟାର ପୁରା ଦୋଷଟା ଆସି ଆମ ଉପରେ ପଡ଼ିବ। ଆମର କୌଣସି ବ୍ୟାକଅପ୍ ପ୍ଲାନ୍ ବି କରାହେଇନି। କଣ ହବ କହ ତ?
ମା, କାହିଁକି ଅଯଥାଟାରେ ଟେନସନ ନଉଛ କୁହ ତ? ଆମକୁ ଏଠି କେହି ବି ଦେଖିନାହାନ୍ତି, କେହି ଦେଖିନାହାନ୍ତି। ଏବେ ତ ସମସ୍ତେ ବସନ୍ତ ମଉସାଙ୍କ ଘର ସାମ୍ନାରେ ନାଟକ ଦେଖିବେ ବୋଲି ୱେଟ୍ କରିଛନ୍ତି। ଚାଲ ଆମେ ଶୀଘ୍ର ସେଠିକି ଯିବା, ନହେଲେ କିନ୍ତୁ ସମସ୍ତେ ସନ୍ଦେହ କରିବେ। ମା, କଣ ଠିଆ ହେଇକି ଭାବୁଛ? ଜଲ୍ଦି ଚାଲିଲ ଏଠୁ। ଚାଲ ଚାଲ ଚାଲ।
ଏ ଅରୁଣ, କବାଟଟା ଖୋଲ ନା।
ନା ତ, କେହି ଉତ୍ତର ଦଉନାହାନ୍ତି। ମୁଁ ବି ବହୁତ ଡାକିଲିଣି, ବୋଧେ ସମସ୍ତେ ଶୋଇଛନ୍ତି ଏପର୍ଯ୍ୟନ୍ତ। କଣ ହବ, ବାହାରି ପାରିବାନି ତ। ଖୋଲିଗଲା। କିଏ କହିଲ? ଏସବୁ କିଏ କରିଛି? ହଁ ବାବା, ଦେଖ ବାବା, ଫୁଲର ପାଖୁଡ଼ା ଝଡ଼ି ପଡୁଛି। କାହା କାମ ଇଏ କହିଲ?
ତମ ପୁଅ ଆଉ ବୋହୂମାନଙ୍କ ଛଡ଼ା ଏ କାମ ଆଉ କିଏ କରିବ କୁହ ତ ସୁଜାତା? ମନେ ହଉଛି ଏଇଥିପାଇଁ ସେମାନେ ଦୁଷ୍ଟାମି କରି କବାଟଟା ବନ୍ଦ କରିଦେଇଥିଲେ। Happy anniversary Sujata. ଦେଖୁ ଦେଖୁ 40 ବର୍ଷ ପାର କରିଦେଲେ, ତାପରେ ପୁଣି କେତେବେଳେ 50 ହେଇଯାଇଥିବ। ସେଞ୍ଚୁରୀ ନ ହଉ, ହାଫ୍ ସେଞ୍ଚୁରୀ କରିବା ଆମେ। ଚାଲ ଦେଖିବା ଆଉ କି କି ସରପ୍ରାଇଜ ଅପେକ୍ଷା କରିଛି।
ଆହୁରି ଚାଲ।
ଆହୁରି ଅଛି ବୋଧେ।
Happy anniversary, happy anniversary.
Happy anniversary.
Happy anniversary Sujata ଦିଦି।
ବାବା ମାଙ୍କୁ 41ତମ ବିବାହ ବାର୍ଷିକୀର ଅନେକ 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 ଶୁଭେଚ୍ଛା।
ଅନେକ ଶୁଭେଚ୍ଛା।
ଆମେ ଏଇଭଳି ତମକୁ ଘେରିକି ରହିବୁ, କାହିଁକି ନା ତମ ମାନଙ୍କୁ ଛଡା ଆମେ ଇନକମ୍ପ୍ଲିଟ।
ଇନକମ୍ପ୍ଲିଟ।
ଆରେ ତମମାନେ ତ କାଲି ବହୁତ ଶୀଘ୍ର ଶୋଇପଡିଥିଲ, ଏସବୁ କଲ କେତେବେଳେ?
ସେଇ କଥା ତ,
ସେଇଟା ହିଁ ତ ସରପ୍ରାଇଜ।
ହେଲେ ଏଇଟା ବହୁତ ପରିଶ୍ରମ କାମ। ସାରା ରାତି ଚେଇଁ ଏସବୁ କିଏ କରିଛି କୁହ ତ?
ମାନେ ଆମେ ସମସ୍ତେ ମିଶିକି କରିଛୁ, କଣ ସେଇଆ ତ? କିନ୍ତୁ ତେବେ ମେନ୍ ଆଇଡିଆଟା ଶ୍ୟାମାଙ୍କର। ହଁ, ଇମ୍ପ୍ଲିମେଣ୍ଟେସନରେ ମୁଁ ଟିକେ ବୁଦ୍ଧି ଦେଇଛି, କିନ୍ତୁ ଏଇଟା ପୁରାପୁରି ଗୋଟେ ଟିମ୍ ୱାର୍କ।
ହଁ, ସେଇଟା ବିଲକୁଲ ଠିକ କଥା।
ସତରେ ସୁଜାତା ଦିଦି, ତମର ଏଇ ଭରା ପରିବାରଟା ଦେଖି ନା ଆଖିରେ ଲୁହ ଚାଲି ଆସୁଛି। କି ସୌଭାଗ୍ୟ ତମର ସୁଜାତା ଦିଦି, ପୁଅମାନେ ତମ ବୋହୂମାନେ ଭଲ ପାଇବା ଦେଇ ତମ ଦି ଜଣକୁ କେମିତି ଘେରି ରଖିଛନ୍ତି ଦେଖ। ଜାଣିଛ ତ ସୁଜାତା ଦିଦି, କାଲି ସାରା ରାତି ଚାହିଁ ଏ ପିଲାମାନେ ସବୁ କାମ କରିଛନ୍ତି। ତାପରେ ଦେଖ ପୁଣି ଭୋର ନ ହଉଣୁ ଉଠି ପଡ଼ିଲେଣି। କେତେ ଭଲ, କେତେ ଭଲ କହିଲ।
ସତେ ନା କଣ? ଆରେ ରାତି ସାରା ଯାଇ ଏସବୁ କରିବା କଣ ଦରକାର ଥିଲା? ଦେହ ଯଦି ଖରାପ ହେଇଥାନ୍ତା? ଆଉ ଆମେ ତ ବୁଢା ବୁଢୀ ହେଇଗଲୁଣି, ଆଜି ପରେ କାଲି ଆଉ ରହିବୁନି। ଆଉ ଆମର ଏ ବୁଢା ବୟସରେ ଏସବୁ ଆମମାନଙ୍କ ପାଇଁ ଆଉ କେତେ ତମମାନେ କରିବ କହିଲ?
କଣ କହୁଛନ୍ତି ମା? ଏସବୁ କଥା କୁହନ୍ତୁନି। ଆପଣ ଶୁଣି ନାହାନ୍ତି ବାବା କେମିତି ସବୁବେଳେ କୁହନ୍ତି ବାବା ଫର ଏଭର ୟଙ୍ଗ? ଆପଣ ହେଲେ ଏଭରଗ୍ରୀନ୍, ସବୁଠାରୁ ରୋମାଣ୍ଟିକ କପଲ। ଆଉ ଗୋଟେ ଜିନିଷ କିନ୍ତୁ ଆମେ ସମସ୍ତେ ଦେଖି ନେଇଛୁ, ଯେତେବେଳେ ଗୋଲାପର ପାଖୁଡା ଗୁଡାକ ପଡୁଥିଲା, ଚୁପି ଚୁପି ଦୁହେଁ ଦୁହିଁଙ୍କର ହାତ ଧରିଥିଲା, ଆମେ ମାନେ ଦେଖିଛୁ, ଦେଖିଛୁ ନା? ଅଶୋକ, ମା ବାବାଙ୍କୁ କିନ୍ତୁ ଇଜିଲି ଗୋଟେ ସେକେଣ୍ଡ ହନିମୁନକୁ ପଠେଇବା ଉଚିତ।
ମଝିଆ ବୋହୂ, ଚୁପ୍ କର। ସମସ୍ତେ ଏଠି ଅଛନ୍ତି, ତୋ ମୁହଁରେ କଣ ବାଡ଼ବତା ଟିକେ ନାହିଁ ନା କଣ?
ଆଟେନସନ ଆଟେନସନ, ଆମର ସକାଳର ପର୍ବ ଏଇଠି ଶେଷ। ଏବେ ଆରମ୍ଭ ହବ ଆମ ଦ୍ୱିପହରର ଖିଆପିଆ।
ଏଇ ନିଖିଲ କହୁଛି ମେନୁଟା ଆନାଉନ୍ସ କରିଦେ ନା।
ମଝିଆ ଭାଇ ପ୍ଲିଜ ଟିକେ ୱେଟ୍ କର। ସେମା, ତମର ପାଏସ ତିଆରି ସରିଗଲାଣି?
ହଁ ସାନ ବାବୁ, ଆପଣଙ୍କୁ ଏ ବିଷୟରେ ଜମା ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଭୋର ଭୋର ଉଠି ଗାଧେଇ ପଡି ପାଏସଟା କରିଦେଇଛି। ଏବେ ଖାଲି ଦ୍ୱିପହର ଖାଇବାଟା ମୁଁ ଆଉ ଅପା ମିଶି କରିଦେବୁ।
ଓ ତେବେ ତ ଡେରି ଅଛି, ଟିକେ ଯାଉଛି ଶୋଇପଡ଼ିବି, ନିଦ ଟିକେ କମ ହଉଛି ନା।
ଏ ରହ ରହ, ତୁ ସିଆଡେ କୁଆଡେ ଯାଉଛୁ? ତୋ ରୁମ୍ ତ ସେପଟେ।
ହଁ ଭୁଲି ଯାଇଛି, ହଉ ଯାଉଛି।
କିନ୍ତୁ ତୁ ଯାଇପାରିବୁନି, ଏବେ ବହୁତ କାମ ବାକି ଅଛି, ତୁ ଏଇଠି ରହ।
ସବୁ କାମକୁ ମୁଁ ଏକା କରିବି ନା କଣ?
ଯାଇପାରିବୁନି।
ତମ ଦ୍ୱାରା ତ କିଛି କାମ ହଉନି।
ଆରେ ଭାଇ, ତୁ ବୁଝେ ନା।
ସବୁ କାମ ପଡିବ, ସବୁ କାମ କରିବାକୁ ପଡିବ।
ସୁଜାତା, ଏଇ ପରିବାରକୁ ଦେଖିଲେ ମୋର ବହୁତ ଗର୍ବ ହୁଏ। ମୁଁ ଯେମିତି ଏ ପରିବାରକୁ ଦେଖିପାରୁଛି, ମୁଁ ଚାହେଁ ମୋ ନାତି ନାତୁଣୀମାନେ ବି ସେମିତି ଏ ପରିବାରକୁ ଦେଖନ୍ତୁ ବୋଲି।
ମତେ ଚୁପ୍ ଚୁପ୍ କହିଲେ କଣ ହବ? ଯୋଉମାନଙ୍କୁ ଶୁଣିବାକୁ ଚାହୁଁଛ ବଡ ପାଟିରେ କୁହ, ସେମାନେ ଖୁବ୍ ଖୁସି ହେବେ।
ଏ ଶୁଣ, ତମେମାନେ ମତେ କଥା ଦିଅ, ଆମେ ଦୁହେଁ ଚାଲିଯିବା ପରେ ବି ତମେମାନେ ସମସ୍ତେ ମିଶି ଏଇଭଳି ଖୁସି ମଜା କରି ଆନନ୍ଦରେ ରହିବ।
ବାବା, ହଠାତ୍ କରି ତମେ ଏସବୁ କଣ କଥା କହୁଛ କହିଲ?
ସତରେ?
ହଁ, ତମକୁ ବହୁତ ବର୍ଷ ବଞ୍ଚିବାର ଅଛି।
ତମେମାନେ 100 not out ରହିବ।
ହଁ ମାଲୁ।
ଏ ବଡ ଭାଇ, ଏବେ ଚାଲ, ଆମର ବହୁତ କାମ ବାକି ଅଛି।
ହଁ ସେଇଆ ତ।
ତୁ ବି ଚାଲ।
ମୁଁ
ହଁ, ତୁ ବି କାମ କରିବୁ, ଚାଲ ନା। ଆରେ ମିଶିକି କରିବା, ଆରେ ବଢିଆ ଲାଗିବ, ଚାଲ ଚାଲ।
ଆରେ ତାକୁ ଶୋଇବାକୁ ଦିଅ। ବଡ ବୋହୂ, କହୁଥିଲି ଯେ ଆଜି ତ ବାବାଙ୍କ ପାଇଁ ଗୋଟେ କପ୍ ଭଲ ଭାବେ ଚା କରିଦେ, ବ୍ରେକଫାଷ୍ଟଟା ଟିକେ ପରେ କରିବେ ପଛେ।
ବିଜୁଳି, ତୁ ଯା, ଯାଇକି ଚାଟା ବସେଇ ଦେ। ମା, ମୁଁ ସକାଳ ଖାଇବା ପାଇଁ ସବୁ କିଛି ଠିକଠାକ କରିକି ରଖିଛି, ବେଶୀ ସମୟ ଲାଗିବନି କରିବାକୁ। ବଡ଼ପା ଚାଲ ଚାଲ, ବୃନ୍ଦାବନ ଭାଇ ଆସ।
ତମେ ଟିକେ ବସିବ ଚାଲିଲ, ବହୁତ ସମୟ ହେଲା ଠିଆ ହେଲଣି।
କାମଟା ହେଇଛି?
ହୁଁ, ରାଧା ମିଶେଇ ଦେଇଛି ପାଏସରେ।
ଖାଇବା ଟେବୁଲରେ ଏବେ ନାଟକଟାକୁ କେମିତି କଣ୍ଡକ୍ଟ କରିବାକୁ ହବ ସେଟା ତମେ ମୋ ଉପରେ ଛାଡ଼ିଦିଅ ମାଉସୀ। ଶ୍ୟାମା ଆଉ ନିଖିଲ ମୋ ହାତର କଣ୍ଢେଇ, ଯୋଉ ଭଳି ନଚେଇବି ସେମାନେ ଠିକ୍ ସେଇଭଳି ହିଁ ନାଚିବେ, କାରଣ ଏଇ ନାଟକର ଡାଇରେକ୍ଟର ମୁଁ।
ସରିଲା।
ଆରେ ଶୀଘ୍ର ଶୀଘ୍ର ଆସ, ସବୁ ରେଡି ହେଇଗଲାଣି, ରେଡି ହେଇଗଲାଣି।
ବୁଝିଲ, ବାବା ମାଙ୍କ ବିବାହ ବାର୍ଷିକ ପାଇଁ ଲଞ୍ଚଟା ଏକଦମ ପୁରା ଜମେଇକି ହବ। ବଡ ଭାଉଜ, ମେନୁଟା କଣ ଅଛି?
ମତେ କାହିଁ ପଚାରୁଛ, ଖାଇଲେ ଜାଣିବ।
ଆରେ ତୁ ଆଗ ବସି ପଡିବୁ ନା କଣ? ଏପଟକୁ ଆସିଲୁ। ଦେଖ, ମଝିଆ ଭାଇ ପୁଣି ଖାଇବା କଥା ଆରମ୍ଭ
କଣ ରେ, ସବୁବେଳେ ଖାଲି ତତେ ଭୋକ କରୁଛି ନା କଣ? ଖାଲି ଖାଇବି ଖାଇବି ହଉଛୁ।
ଏକଦମ ଠିକ କହିଛୁ। ଶୁଣ, ଆଜି ମା ବାବାଙ୍କ ଦିନ, ମା ବାବା ଆଗ ଖାଇବେ, ଏକଦମ ଖାଇବାକୁ ନଜର ଦେବୁନି କହୁଛି।
ଆରେ ବାବା, ପୁଅ ମାନେ ନ ଖାଇଲେ ବାବା ମାଙ୍କ ଖାଦ୍ୟ ହଜମ ହବନି।
ଦେଖୁଛୁ ତ?
ଏଇଟା ତ ସବୁଆଡେ। ଆଉ ତା ଛଡା ବଡ ଭାଉଜ, ଏପର୍ଯ୍ୟନ୍ତ ଥାଳିରେ କିଛି ବଢା ହେଇନି, ତା ଆଗରୁ ଏତେ କଥା କାହିଁକି?
ତମମାନେ ଏବେ ଏସବୁ କଥା କାହିଁ କହୁଛ କୁହ ତ? ଏଇ ଦେଖ, ବାବା ମାଙ୍କ ପାଇଁ ଆଜି ଦିନରେ କଂସା ଥାଳିରେ ସବୁ କିଛି ଆରେଞ୍ଜ କରାଯାଇଛି, ଆଉ ବେଶୀ ଭାଗ ରୋଷେଇ କରିଛନ୍ତି ଶ୍ୟାମା।
କଣ ମୋ ପାପିଆ, ଆଜିର କନ୍ୟା ବର କୋଉଠି ଅଛନ୍ତି? ଯାହାଙ୍କର ଆଜି ବିବାହ ବାର୍ଷିକୀ, ସେମାନେ କୋଉଠି? ତାଙ୍କୁ ତ ଦେଖିପାରୁନି ମୁଁ।
ଆରେ ବାବା ମା ରେଡି ହେଇକି ଆସୁଛନ୍ତି, don't worry.
ଆଚ୍ଛା ଆଚ୍ଛା, ଭଲ ଭଲ। ଆଜି ତ ସବୁ କିଛି ସୁଜାତା ଦିଦି ଆଉ ବସନ୍ତ ଭାଇଙ୍କ ପାଇଁ, ତାଙ୍କ ଛଡା ତ ଆଉ କିଛି ବି ହେଇପାରିବନି ନା।
ଶ୍ୟାମା କହୁଥିଲି କି ପାୟସ କୋଉଠି ଅଛି, ଶୀଘ୍ର ନେଇକି ଆସିଲ।
ବଡ଼ବାପା, ମୁଁ ସବୁ କିଛି ସଜେଇକି ରଖିଛି, ରୁହ ମୁଁ ଏବେ ନେଇ ଆସୁଛି।
ଆଚ୍ଛା ମଝିଆ ଭାଉଜ, ପାୟସରେ ଯାହା ଆମକୁ ମିଶେଇବାକୁ କହିଥିଲ ସେଇଟା କଣ ଥିଲା କି?
କର୍ପୂର।
କର୍ପୂର? କର୍ପୂର ଦେଇଥିଲ?
କର୍ପୂର ପେଟକୁ ଗଲେ ବାବାଙ୍କ ସିଭିୟର ଆଲର୍ଜି ହୁଏ। ପାୟସଟା ଖାଇବା ପରେ ଯଦି ବାବାଙ୍କର ଦେହଟା ଟିକେ ବି ଖରାପ ଲାଗେ, ତାହେଲେ ପୁରା ଦୋଷଟା ଯାଇ ପଡ଼ିବ।
ବଡ ଭାଉଜ, ସବୁ କାମ ସରିଗଲା ତ? ଏବେ ମା ବାବାଙ୍କୁ ଆମେ ଡାକିବା।
ହଁ, ଶୀଘ୍ର ଶୀଘ୍ର ଯାଅ।
ହଁ, ଡାକ।
ଆରେ ଗୋଟେ କଥା ପଚାରିବାକୁ ଭୁଲିଗଲି, ମାନେ ଡକ୍ଟର ଯେମିତି ପ୍ରେସକ୍ରାଇବ କରିଛନ୍ତି ସେଇଭଳି ରୋଷେଇ ସବୁ ହେଇଛି ତ? ବାବାଙ୍କୁ କିନ୍ତୁ ବହୁତ ଗୁଡେ ଖାଇବା ମନା ଅଛି।
ହଁ ସାନ ବାବୁ, ଡାକ୍ତରଙ୍କ କହିବା ଅନୁସାରେ ସବୁ ଖାଇବା ତିଆରି ହେଇଛି।
ଏଇ ତ ମୁଁ ଆସିଯାଇଛି, ଏବେ ମୁଁ ପୁରା ଫିଟ୍, ମୁଁ ସବୁ କିଛି ଖାଇପାରିବି।
ବାବା ରୁହ ରୁହ ରୁହ, ସେଇଟା ତମ ଜାଗା ନୁହଁ, ଆଜି ତମ ପାଇଁ ସ୍ପେଶାଲ ଜାଗା ଅଛି। ଚାଲ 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 ଚାଲ, ସେଇଠି ବସିବ, ଚାଲ ଚାଲ, ବସ ବସ ବସ, ଏଇଠି ବସ, ଏଇଠି ବସ। ହଁ,
ଏଇ ବୀରପୁରୁଷ, ଏତେ ବାହାଦୁରୀ ଦେଖେଇବା ଦରକାର ନାହିଁ। କିଛି ଦିନ ଆଗରୁ ତ ହସ୍ପିଟାଲରୁ ଫେରିଛ, ଏତେ ସବୁ ଜିନିଷ ଖାଇବ? ତେଲ ରାଗ ମସଲା ଦିଆହେଇଛି।
କହୁଥିଲି ଯେ ମା, ସବୁ ଖାଇବା ଜିନିଷ ହାଲକାରେ ତିଆରି କରିଛି, ବାବା ସବୁ ଖାଇବା ଖାଇପାରିବେ।
ବାବା, ଆଳୁ ପୋସ୍ତକ କିନ୍ତୁ ମୁଁ ରାନ୍ଧିଛି।
କଣ କହୁଛ ମଝିଆ ବୋଉମା, ତମେ କରିଛ? ତାହେଲେ ତ ନିଶ୍ଚୟ ଖାଇବି।
ଟେଷ୍ଟ କରିକି କହିବି କେମିତି ହେଇଛି। ଅବଶ୍ୟ ଶ୍ୟାମାଙ୍କର ବି କଣ୍ଟ୍ରିବ୍ୟୁସନ ଅଛି, ସେ ହିଁ ମତେ ରେସିପି ବତେଇ ଦେଇଛନ୍ତି।
କହୁଥିଲି ଯେ ମା ବାବା, ତମେ ମାନେ ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କର, ନହେଲେ ତ ଆମେ ବି ଖାଇପାରୁନୁ।
ଆରେ ଆମେ ଖାଇବା ଆରମ୍ଭ କରିବୁ ମାନେ? ଆରେ ସମସ୍ତେ ବସ ନା, ଏକା ସାଙ୍ଗରେ ଖାଇବା।
ହଁ ହଁ ବାବା, ମୁଁ ସେତେବେଳେ ସେଇ କଥା କହିବାକୁ ଚେଷ୍ଟା କରୁଛି। ବଡ ଭାଉଜ, ଆମକୁ ଦେଇଦିଅ।
ଇଏ ପୁଣି କି ଅଭଦ୍ରାମି ଅଶୋକ?
ମାନେ ଭଦ୍ରଲୋକମାନେ କଣ ଖାଆନ୍ତି ନା କଣ?
ନା ମଝିଆ ଭାଉଜ, ମୁଁ କହୁଥିଲି ଯେ ଯେମିତି ବାସ୍ନା ସବୁ ହେଲାଣି, ମୋର ମନେ ହଉଛି ଆମେ ବି ବସି ପଡିବା ଉଚିତ। ଆଉ ବାବାଙ୍କ କଥାକୁ କାଟି ହବନି। ଚାଲ ଚାଲ ଚାଲ, ବସି ପଡ ବସି ପଡ। ଆମେ ବାବାଙ୍କ କଥା ମାନୁ।
ତମେ ଯେତେବେଳେ ବସିଗଲାଣି ମୁଁ ବି ବସି ପଡୁଛି।
ବସି ପଡ ବସି ପଡ।
ଦେଖୁଛନ୍ତି ମା, ଆପଣଙ୍କ ପୁଅମାନଙ୍କ ଅବସ୍ଥା ଦେଖନ୍ତୁ। ଯାହାଙ୍କ ପାଇଁ ଏତେ ଆରେଞ୍ଜମେଣ୍ଟ ହେଇଛି, ସେ ସ୍ପେଶାଲ ଲୋକମାନେ ଏପର୍ଯ୍ୟନ୍ତ ଖାଇବା ଆରମ୍ଭ କରିନାହାନ୍ତି, ଏମାନେ ବସି ପଡିଲେ।
ଆହା, ଥାଉ ନା, ବିଚରାଙ୍କୁ ଭୋକ କଲାଣି। ପିଲା ଗୁଡା ସେମାନେ ଅଛନ୍ତି ବୋଲି ତ ଆମେ ଅଛୁ। ସେମାନେ ଆଗ ଖାଆନ୍ତୁ ଶାନ୍ତିରେ, ସେଇଥିରେ ତ ଆମର ଖୁସି ନା କଣ? ଖାଅ ରେ ଖାଅ, ବସି ବସି ଖାଅ।
ଚିକେନଟା କିନ୍ତୁ ଫାଣ୍ଟାଷ୍ଟିକ ହେଇଛି।
ବାহ, ଅତୁଳନୀୟ।
ହେଲେ ବହୁତ ହାଲକା ହେଇଛି। ସାନ ବୋମା, ତମେ ଗୀତ ଗାଇ ନଥିଲେ ବି ତମର ଏ ହାତ ରୋଷେଇଟାରେ ବି ତମେ ବହୁତ ନାଁ କରିପାରିଥାନ୍ତ। ରୁହ, ମୁଁ ଟିକେ ଭଲ ହେଇସାରେ, ତାପରେ ମୋର ବୁଦ୍ଧି ଆଉ ତୁମର ହାତର ଗୁଣ ଦୁହେଁ ମିଶି ଗୋଟେ ରେଷ୍ଟୁରାଣ୍ଟ କରିବା।
ବାବା, ସଉକଟାକୁ ତ ମାନିବାକୁ ପଡିବ। ଏ ବୁଢା ବୟସରେ ପୁଣି ନୂଆ କରି ବ୍ୟବସାୟ କରିବ?
କିଏ କହିଲା ମୁଁ ବୁଢା ହେଲିଣି? ଦେଖ, ମୋର ବ୍ୟବସାୟ କରିବାର ବୟସ ଏପର୍ଯ୍ୟନ୍ତ ଯାଇନି। ଆରେ ସୁସ୍ୱାଦୁ ଗୁଣ୍ଡ ମସଲାର ଦାୟିତ୍ୱ ମୁଁ ମୋ ପୁଅମାନଙ୍କ ହାତରେ ଛାଡ଼ି ଦେଇଛି। ଏବେ ସାନ ବୋଉମା ଆଉ ମୁଁ ମିଶି ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବୁ। ଆଉ ସାନ ବୋଉମା କ'ଣ କରିବ ନା, ରୋଷେଇଆମାନଙ୍କୁ ସବୁ ରୋଷେଇ ଶିଖେଇଦେବ, ବାସ୍।
ବୁଝିଲି, ତମର ଏଇ ସୁସ୍ୱାଦୁ ମସଲାରେ ରୋଷେଇ ହବ ତ? ବହୁତ ଭଲ, ବହୁତ ଭଲ ବ୍ୟବସାୟୀ ବୁଦ୍ଧି ତମର। ଖାଅ ଚୁପ୍ କରି।
ମଝିଆ ବୋଉମା, ଆଳୁ ପୋସ୍ତଟା ବଢିଆ ହେଇଛି।
ମତେ ଟିକେ ମୁଗ ଡାଲମା ଦିଅ ତ। ଶ୍ୟାମା, ଏଇଟା କଣ ତମେ କରିଛ?
ଶ୍ୟାମା, ଏବେ ପାଏସ ଗିନାଟା। ଆଜି କିନ୍ତୁ ମା ବାବା ପରସ୍ପରକୁ ପାଏସ ଖୁଆଇ ଦେବେ ଆପଣମାନେ।
ହଁ, ଏ ନା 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 ନା, ଇଏ କ'ଣ? ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ପାରିବିନି ପାଏସ ଖୁଆଇ ଦେ।